ବିଜେଡ଼ି ତ କ୍ୟାମ୍ପେନ୍ ଆରମ୍ଭ କଲେଣି ଏବଂ ପ୍ରତି ଆମର କର୍ମୀମାନେ ସବୁ ଜାଗାରେ ଯାଇକି, ପ୍ରତି ପଞ୍ଚାୟତରେ ସେମାନେ ଯାଇକି ଘରକୁ ଘର ବୁଲୁଛନ୍ତି, ଭୋଟରମାନଙ୍କୁ ବୁଝାଉଛନ୍ତି, ନବୀନ ପଟ୍ଟନାୟକଙ୍କ ସରକାରରେ କ'ଣ କ'ଣ ହେଇଛି ସେ ବିଷୟରେ ଲୋକଙ୍କୁ ବୁଝାଉଛନ୍ତି ଏବଂ ଆମର ଦୁଇଟି ଯାକ ସିଟ୍ ଆମେ ନିଶ୍ଚିତ ଭାବରେ ଜିତିବୁ।
ଷ୍ଟାର କ୍ୟାମ୍ପେନର କେବେ ଯିବେ?
ତ ଗଲାଣି, ବହୁତ ଗଲାଣି ତ।
ସିଏମଙ୍କ ପ୍ରଚାର ଧାରା କ'ଣ ରହିବ?
ସିଏମଙ୍କ ପ୍ରଚାର ଧାରା ଯଦି ଆମେ କର୍ମୀମାନେ ନପାରିବୁ, ସିଏମଙ୍କ ପ୍ରଚାର ଧାରା ଯଦି ଦରକାର ପଡ଼େ, ସିଏମ୍ ଯଦି ଯିବା ଦରକାର ପଡ଼େ, ନହେଲେ ଭର୍ଚୁଆଲ ପ୍ରଚାର ଯଦି ଆବଶ୍ୟକ ପଡ଼େ କରାହେବ। କରୋନା କଟକଣା ଭିତରେ ଯେମିତି ସାଧାରଣ ଲୋକ ଭୋଟ ଦେବା କଥା ନିଶ୍ଚିତ ଭାବରେ ଦେବେ ଏବଂ ଲୋକଙ୍କ ମାନସିକତା ଉପରେ ନିର୍ଭର କରୁଛି। କରୋନା ପାଇଁ ଯେଉଁମାନେ ଭୋଟ ମାନେ ସଚେତନ ଥିବେ, ନିଶ୍ଚିତ ଭାବରେ ସେମାନେ ଆସି ଭୋଟ ଦେବେ।
କିନ୍ତୁ ଭୋଟ ହାର କମିପାରେ, କିଛି ଅସୁବିଧା ହବ?
ସେମିତି କହିହେବ ନାହିଁ, ଭୋଟ ନହେଲା ପର୍ଯ୍ୟନ୍ତ କହିହେବ ନାହିଁ।
ମ୍ୟାଡ଼ାମ, ବଡ଼ ମିଟିଂ କରିବେ ନା?
ବଡ଼ ମିଟିଂ କେମିତି ହେବ? ବଡ଼ ମିଟିଂ ଆପଣଙ୍କର କରୋନା କଟକଣା ଭିତରେ ବଡ଼ ମିଟିଂ, ଇଲେକ୍ସନ୍ କମିଶନ ଯେଉଁ ଭଳିଆ ଭାବରେ କଟକଣା ଦେଇଛନ୍ତି, ସେଇ କଟକଣା ଭିତରେ ଯେତିକି ହେଇପାରିବ ସେତିକି ହେବ। ବଡ଼ ମିଟିଂ ଉତ୍ସାହ କରୋନା ଭିତରେ ଉତ୍ସାହ କେଉଁଠୁ ଆସିବ?
ସେଇଭଳିଆ ଜଣାପଡ଼ୁଛି।
କରୋନାକୁ ଭୟ ସମସ୍ତଙ୍କର, ଉତ୍ସାହ କେଉଁଠୁ ଆସିବ?
ମ୍ୟାଡ଼ାମ, ଷ୍ଟାର କ୍ୟାମ୍ପେନର ହିସାବରେ ଆପଣ କୋଉ ଦିନ ଓହ୍ଲେଇବେ?
ମୁଁ ଯିବି, 2-3 ଦିନ ଭିତରେ ଯିବି।